ପେଟ। ଆମେ ଦେଖିବା ସବ୍ୟସାଚୀ ସାର୍ ଯେଉଁ ଅନନ୍ତା ଯେଉଁ ଚରିତ୍ର ନିଭେଇଛନ୍ତି, ତା ଭିତରେ ତାଙ୍କ ପେଟର ସାଇଜଟା କେତେ। ମୋ ଶାଶୁ କିନ୍ତୁ କହିଛି, ବିଦ୍ୟାରାଣୀ ଯାହା କରିବ ପୁଅ ମାପ ନବ। ଯଦି ମୋ ଭାଇର ପେଟ ଠୁଁ ଆପଣମାନେ ଯେଉଁ ଅନନ୍ତା ମୋ ଭାଇମାନେ ଆଇଛନ୍ତି ତାଙ୍କ ପେଟ ଯଦି ଅଧିକା ହେଲା, ତାହେଲେ ମୁଁ ସର୍ବସମୁଖରେ ପରିପ୍ରକାଶ କରି କହୁଛି ତାଙ୍କୁ ପ୍ରାଇଜ୍ ଅଛି। ଦୁଧ କା ଦୁଧ ପାନି କା ପାନି ହେଇଯିବ। 45। ମୋ ଭାଇର ସାଇଜ ହେଇଥିଲା 45। ତାହେଲେ ଠିକ ଅଛି। ଆଉ କୋଉ ଭାଇ ଅନନ୍ତା ଅଛନ୍ତି ଆସ। ଦେଖିଲ କି ପେଟ ହେଲା ତ ଆଉ ସେଇ ଆଉ ମାନେ 43 ହେଇଛି, ଆଉ ଦିଟା ହେଇଥିଲେ ଟପି ଯାଇଥାନ୍ତା।
ଏଇଠୁ ମାପିଲ।
ତଳକୁ ଏଠି ନାଇଁ, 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 ଏମିତି ଅନ୍ୟାୟ ହବନି।
ମୁଁ ବି ଅନନ୍ତା।
ସାବାସ।
ହଉ। ଦେଖନ୍ତୁ, ଆମ ଭାଇର ଥିଲା 45, 41। ମୁଁ ବି ଅନନ୍ତା କଣ୍ଟେଷ୍ଟରୁ ଟିକେ କଟିଗଲେ ଆଉ। 40।
ଓହୋ।
କମିଗଲେ ଆଉ। ହେଲେ ଅନନ୍ତା ଆୱାର୍ଡ ଆଜି ପାଇଛନ୍ତି।
ତଥାପି
ଟ୍ରାଏ କର।
ପାଖାପାଖି ଅନନ୍ତା।
ମୋ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସବୁବେଳେ ମାପ, ମୋ ଶାଶୁ କହିଛି ଯାହା କରିବ ମାପେ।
କେତେ?
50।
46, ଓକେ।
ମୁଁ ବି ଅନନ୍ତା।
ଆରେ ବାह, ସେଣ୍ଟର ହବ।
46, ଜୋରଦାର ଗୋଟେ ତାଳି ହେଇଯାଉ। ମୁଁ ଭାବିନଥିଲି ଭାଇ କ୍ରସ୍ କରିଦିଅ ବୋଲି, କଟିଗଲେ। ଆଜିର ଅନନ୍ତା ଯାଉ।
ଆଜି ଉନ୍ମୋଚନ ହେଇଛି ଗୋଟେ ଅନନ୍ତା ଜୋନ୍, ଯେଉଁ ଅନନ୍ତା ଜୋନ୍ରେ ଅନେକ ଆକ୍ଟିଭିଟି ଅଛି। ଏଇଠି ଯେଉଁ ବାଲିଯାତ୍ରାରେ ଯେଉଁ ଆସୁଛନ୍ତି ଦର୍ଶକ, ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବହୁତ ଏଣ୍ଟରଟେନିଂ କଣ୍ଟେଷ୍ଟ ଅଛି। ତାଙ୍କର ପେଟର ସାଇଜ୍ ଅନୁସାରେ ଯଦି ତାଙ୍କ ପେଟର ମୋଠୁ ବଡ଼, ତାହେଲେ ତାଙ୍କୁ ମୁଁ ବି ଅନନ୍ତାର ଗୋଟେ ଉପାଧି ମିଳୁଛି, ସରପ୍ରାଇଜେସ୍ ମିଳୁଛି, ଗିଫ୍ଟ ମିଳୁଛି, ଆଉ ତା ସହିତ ମୋ ସହିତ ପ୍ରିମିୟର ଶୋ ଉପଭୋଗ କରିବା ପାଇଁ ତାଙ୍କୁ ପାସ୍ ମଧ୍ୟ ମିଳିବ। ବାଲିଯାତ୍ରା ଜଣାଶୁଣା ବିଭିନ୍ନ ଖାଇବା ଷ୍ଟଲ୍କୁ ନେଇକି, ଠୁଙ୍କାପୁରୀ କୁହନ୍ତୁ, ଦହିବରା କୁହନ୍ତୁ କିମ୍ବା ମଥୁରା କେକ୍ କୁହନ୍ତୁ, ଅନେକ ଜିନିଷ ଅଛି। ତ ସବୁ ଫୁଡ଼୍ ଷ୍ଟଲ୍ରେ ମଧ୍ୟ ଖାଇବା କଣ୍ଟେଷ୍ଟ ମାଧ୍ୟମରେ ଆମେ ଆଜିର ଅନନ୍ତାଙ୍କୁ ଆମେ ବାଛିବୁ, କିଏ 30 ସେକେଣ୍ଡରେ ଅଧିକା ଖାଇପାରୁଛି, କିଏ 10 ସେକେଣ୍ଡରେ ଅଧିକା ଖାଇପାରୁଛି। ତ ଏମିତି ବିଭିନ୍ନ ପ୍ରକାର ଫୁଡ଼୍ ଚ୍ୟାଲେଞ୍ଜ ମଧ୍ୟ ହେବ।